ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ ସ୍ୱାଦିଷ୍ଟ ମିକ୍ସ ଭେଜ୍ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ମିକ୍ସ ଭେଜ୍ ପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ ଛୋଟ ସାଇଜ୍ ଫୁଲ କୋବି ନେଇଛି, ଗୋଟେ ଗାଜର ନେଇଛି, 100 ଗ୍ରାମ ମଟର ଛୁଇଁ ନେଇଛି, 100 ଗ୍ରାମ ବିନ୍ସ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଦୁଇଟି ଛୋଟ ସାଇଜ୍ ଆଳୁ ନେଇଛି। ଆପଣ ଚାହିଁଲେ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ମଧ୍ୟ ନେଇପାରିବେ। ପ୍ରଥମେ ଆମେ ଗ୍ରୀନ୍ ମଟରରୁ ସବୁଯାକ ମଞ୍ଜିକୁ ଚୋପା ଛଡ଼େଇକି ଏଇ ଟାଇପ୍ର କାଢ଼ି ନେବା। ଏବେ ଆମେ ଦେଖନ୍ତୁ ବିନ୍କୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ କାଟି ନେବା। ମୁଁ ସବୁ ପରିବାକୁ ଭଲସେ ଧୋଇକି ନେଇଛି। ଏବେ ଆମେ କ୍ୟାପ୍ସିକମ୍କୁ ଦୁଇ ଫାଳ କରିକି ଦେଖନ୍ତୁ ଏଇ ଟାଇପ୍ର ଆମେ କାଟି ନେବା ଛୋଟ ଛୋଟ ପିସ୍ରେ। ଏବେ ଫୁଲକୋବିକୁ ମଧ୍ୟ ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ପୁରା ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଗାଜରର ଚୋପା ଛଡ଼େଇକି ଏଇ ଟାଇପ୍ର ଦେଖନ୍ତୁ ଲମ୍ବା ସାଇଜ୍ରେ କାଟି ନେବା। ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏଇ ଟାଇପ୍ର କାଟି ନେବା। ଏବେ ଆକୁ ରଖିଦେବା ସାଇଡ଼୍ରେ। ଏଠି ମୁଁ ଗୋଟେ ସସ୍ପେନ୍ ବସେଇଛି। ସସ୍ପେନ୍ରେ ନେଇଛି ମେଜରମେଣ୍ଟ କପ୍ରେ ଗୋଟେ କପ୍ ପାଣି ନେଇଛି। ଏବେ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ ପିଆଜକୁ ଏଥିରେ ଆମେ ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, 7ରୁ 8 କୋଲା ରସୁଣ, ଦୁଇଟି ଶୁଖିଲା ଲଙ୍କା, 10ରୁ 12ଟି କାଜୁ। ଆକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଦେବା। 5 ମିନିଟ୍ ପରେ ଏବେ ଆକୁ ଆମେ ଗୋଟେ ଛଣାକୁ ଛାଣି ନେବା। ଏଇ ଯେଉଁ ପାଣିଟା ରହିଲା, ତାର ଏକ୍ସଟ୍ରା ପାଣି, ସେଟାକୁ ଫୋପାଡ଼ିବେନି। ଆମେ ମସଲା ପ୍ରସ୍ତୁତ କଲାବେଳେ ସେଟା ଦରକାର ପଡ଼ିବ। ଏବେ ଆକୁ ଆମେ ଥଣ୍ଡା ହେବାକୁ ଦେବା। ମସଲା ଆମର ଥଣ୍ଡା ହେବା ଭିତରେ ଆସନ୍ତୁ ଆମେ ପରିବାକୁ ଭାଜି ନେବା। ପରିବା ଭାଜିବା ପାଇଁ ଏଠି ମୁଁ ନେଉଛି କରେଇରେ 6ରୁ 7 ଚାମଚ ରିଫାଇନ୍ ତେଲ। ଏବେ ଏଥିରେ ଆମେ ଆଳୁ ଏବଂ ଗାଜରକୁ ପକେଇକି ମୁଁ ଆଳୁ ଆଉ ଗାଜରକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହି ସମୟରେ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଦେଖନ୍ତୁ, ଆମର ଆଳୁ ଏବଂ ଗାଜର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କୋବି, ବିନ୍ସ, ସିମଲା ମିର୍ଚକି ପକେଇକି ତାକୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପରିବା ଭାଜି ହେବା ଭିତରେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ହେମଦସ୍ତାରେ ଚାରୋଟି ଗୋଲମରିଚ, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ଛୋଟ ଖଣ୍ଡ ଡାଲଚିନି, ଆକୁ ଆମେ ଦରଦରା ଛେଚି ନେବା। ଆକୁ ରଖିଦେବା ସାଇଡ଼୍ରେ। ଦେଖନ୍ତୁ, ଆମର ମସଲା ଏବେ ଥଣ୍ଡା ହେଇଗଲାଣି। ଏବେ ଆକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଟାଇପ୍ର ସ୍ମୁଥ୍ ପେଷ୍ଟ କରିନେବା। ଆକୁ ରଖିଦେବା ସାଇଡ଼୍ରେ। ଏବେ ଦେଖନ୍ତୁ, ଏପଟେ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପରିବାକୁ କାଟିବା ପୂର୍ବରୁ ସବୁ ପରିବାକୁ ମୁଁ ଧୋଇକି ତାକୁ ଛାଣି ନେଇଥିଲି। ଏବେ ଆମେ କୋବିକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେଇ କରେଇରେ ନେବା 2ରୁ 3 ଚାମଚ ସୋରିଷ ତେଲ, ଗୋଟେ ଛୋଟ ଚାମଚ ଜିରା ଆଉ କୁଟିକି ରଖିଥିବା ଯେଉଁ ଗରମ ମସଲାକୁ ଆମେ ଏଥିରେ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ 2 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି, ଦୁଇଟି ତେଜପତ୍ର। ଆକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ଗୋଟା ମସଲା ଟିକେ ଛେଚିକି ନେଲେ ତା ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆଡ଼୍ କରିବା। ତରକାରୀରେ କଲର୍ ଆସିବା ପାଇଁ ଏଥିରେ ନେବା ଆମେ ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ୟାକୁ ଆମେ ଭଲସେ ମିଶାଇ ନେବା। ଗ୍ୟାସକୁ ଏ ସମୟରେ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଏଥିରେ ଯେଉଁ ଆମେ ପିଆଜ ଆଉ ଟମାଟୋ ସିଝେଇଥିଲେ, ସେ ପାଣି ବଳିଥିଲା, ସେଇ ପାଣିକୁ ଆମେ ଏଥିରେ ଏବେ ଆଡ଼୍ କରିବା ଆଉ ଏକ୍ସଟ୍ରା ପାଣି ଜମା ବି ଦେବାନି। ଯଦି ଆପଣ ପାଣି ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଗରମ ପାଣି ଦେଇପାରିବେ। ଏବେ ଏଥିରେ ନେବା ହାଫ୍ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ତ ନିଶ୍ଚିନ୍ତ ଭାବରେ ଦେବେ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିଥାଏ। ହାଫ୍ ଚାମଚ ପନିର ମସଲା। ପନିର ମସଲାଟା ଦେବେ, ମିକ୍ସ ଭେଜ୍ର ଟେଷ୍ଟଟା ଆହୁରି ବଢ଼େଇ ଦେବ। ଏବେ ଏଥିରେ ଆମେ ଗ୍ରୀନ୍ ମଟରକୁ ପକେଇକି ଆକୁ ଟିକେ ଆମେ ଗୋଳେଇ ନେବା। ଏବେ ଏଥିରେ ନେବା ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଚିନି। ଚିନିଟା ଦେଲେ ତରକାରୀରେ ଟିକେ ମିଠା ଅଂଶ ଆସିଥାଏ, ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାଏ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିକି ଆକୁ ଆମେ ଭଲସେ ଗୋଳେଇ ନେବା। ଆକୁ ଆମେ ଗୋଟେ ମିନିଟ୍ ଘୋଡ଼େଇ ନେବା। ଏହି ସମୟରେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଗୋଟେ ମିନିଟ୍ ପରେ ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିକି ଆକୁ ଆମେ ଭଲସେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆକୁ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।